ମାହାଙ୍ଗା ଡବଲ ମର୍ଡର ଘଟଣା ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କ ସନ୍ଦେହଜନକ ମୃତ୍ୟୁ। ଗତକାଲି ବିଳମ୍ବିତ ରାତିରେ ଟ୍ରକ୍ ଚାପାରେ ପ୍ରଫୁଲ୍ଲ ବିଶ୍ୱାଳଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କଟକ ନିର୍ଗୁଣ୍ଡି ଟୋଲଗେଟ୍ ନିକଟସ୍ଥ ଗୋବିନ୍ଦପୁରରୁ ମୃତଦେହ ଜବତ କରିଛି ଟାଙ୍ଗୀ ପୋଲିସ। ଘଟଣାସ୍ଥଳରୁ ପ୍ରଫୁଲ୍ଲଙ୍କ ବାଇକ୍ ଏବଂ ମୋବାଇଲ ଫୋନ୍ ଜବତ କରାଯାଇଛି। ଶବ ବ୍ୟବଚ୍ଛେଦ ପାଇଁ ପ୍ରଫୁଲ୍ଲଙ୍କ ମୃତଦେହ କଟକ ବଡ଼ ମେଡିକାଲକୁ ପଠାଯାଇଛି। ହତ୍ୟାକାଣ୍ଡ ପରଠାରୁ ଫେରାର ଥିଲେ ପ୍ରଫୁଲ୍ଲ। ତେବେ ପ୍ରଫୁଲ୍ଲଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି ନା ମୃତ୍ୟୁ ପଛରେ ଆଉ କିଛି ରହସ୍ୟ ଅଛି, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ତେବେ ଏହା ଦୁର୍ଘଟଣା ନା ସୁପରିକଳ୍ପିତ ହତ୍ୟାକାଣ୍ଡ, ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ପୁରା ଖବର କ'ଣ, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି ଦେବାଶିଷ ଦଳ। ଦେବାଶିଷ, ବହୁ ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ମାମଲାରେ ବର୍ତ୍ତମାନ ଗୋଟେ ନୂଆ ମୋଡ଼ ଆସିଛି। ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳର ମୃତଦେହ ଉଦ୍ଧାର କରାଯାଇଛି। ବର୍ତ୍ତମାନ ଯେହେତୁ ପୋଲିସ ଛାନଭିନ କରୁଛି ବିଭିନ୍ନ ଦିଗକୁ ନେଇକି, ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡୁଛି, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ ଦେବାଶିଷ?
ଦେଖନ୍ତୁ ସ୍ୱାଗତିକା, ଦେଖନ୍ତୁ ପୋଲିସ ପକ୍ଷରେ ଯାହା ଆମେ କଥା କହିପାରିବା, ଇଣ୍ଡୋର ଷ୍ଟାଡିୟମରେ ଉପସ୍ଥିତ ଥିଲେ କଟକ ଜିଲ୍ଲାର ଏସ୍ପି, ଗ୍ରାମାଞ୍ଚଳ ଏସ୍ପି ମଧ୍ୟ। ସେ ଯେତେବେଳେ ଆମେ ପଚାରିବାକୁ ଚେଷ୍ଟା କରିଥିଲୁ ମାହାଙ୍ଗା ବୋଲି, ସେ ଏକ ପ୍ରକାର ବିବୃତ ରହିଥିଲେ, ସେଥିରୁ କିଛି କହିନଥିଲେ। ଯାହା ଆଗାମୀ ସେ କହିଛନ୍ତି ଯେ ପ୍ରେସ୍ କନଫରେନ୍ସ ମାଧ୍ୟମରେ ସୂଚନା ଦେବେ। କିନ୍ତୁ ଯେହେତୁ ଆମେ ଯାହା ଦୃଶ୍ୟ ଦେଖିଛୁ, ଯେଉଁ ପ୍ରଫୁଲ୍ଲ ବିଶ୍ୱାଳ ଆସୁଛି, ନାମ ଆସୁଛି ଯେ ଏଥିରେ ପ୍ରଫୁଲ୍ଲ ଗତକାଲି ରାତି ପ୍ରାୟ 10ଟାରୁ 10:30 ମଧ୍ୟରେ କଟକ ଟାଙ୍ଗୀ ଥାନା ଗୋବିନ୍ଦପୁର ଠାରେ ଟ୍ରକ୍ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ଯେହେତୁ ମୁହଁର କିଛି ବି ଅଂଶ ଦେଖାଯାଉନି କି ମୁହଁର ଚିହ୍ନ ହେଇପାରୁନି କି ସେ ପ୍ରଫୁଲ୍ଲ ବିଶ୍ୱାଳ ବୋଲି, କିନ୍ତୁ ଗୋଟେ ପ୍ରକାର ଯେହେତୁ ନିଜର ମୋବାଇଲ ଓ ଗାଡ଼ିରୁ ହିଁ ଏକ ପ୍ରକାର ଚିହ୍ନଟ ବୋଲି ପ୍ରଫୁଲ୍ଲ ବିଶ୍ୱାଳ ଯେତେବେଳେ ମାହାଙ୍ଗା ଡବଲ ମର୍ଡର ଘଟଣାର ମୁଖ୍ୟ ଅଭିଯୁକ୍ତ ବୋଲି ଜଣାପଡୁଛି। ଯେହେତୁ ଶବ ବ୍ୟବଚ୍ଛେଦ ପାଇଁ କଟକ କହିପାରିବା ଏସ୍ସିବିରେ ପହଞ୍ଚି, ଏସ୍ସିବିରେ ସେଠାରେ ତାଙ୍କର ଶବ ବ୍ୟବଚ୍ଛେଦ ହେବ। କିନ୍ତୁ ଯେହେତୁ ବର୍ତ୍ତମାନ ସମୟ ଘଟଣା ପ୍ରାୟ 24 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି, କିନ୍ତୁ ଘରର କେହି ଲୋକ ବି ଏଠାରେ ଏସ୍ସିବିରେ ପହଞ୍ଚି ନାହାନ୍ତି। ନିଶ୍ଚିତ ଭାବରେ ପୋଲିସ ଯେତେବେଳେ ଛାନଭିନ ଆରମ୍ଭ କରିବ, କିପରି ଘଟଣା ଘଟିଲା କି ଇଏ ସୁକଳ୍ପିତ ଘଟଣା କି ଦୁର୍ଘଟଣା, ଏମିତି ଏବେ ସ୍ପଷ୍ଟ ଯେହେତୁ ଟାଙ୍ଗୀ ପୋଲିସ ତରଫରୁ ଏବେ ସ୍ପଷ୍ଟ ନାହିଁ। ଟାଙ୍ଗୀ ପୋଲିସ ଯେହେତୁ ତାର ମୁହଁଟା ସ୍ପଷ୍ଟ ଜଣାପଡ଼ୁନାହିଁ, ଏକ ସେପରି ସ୍ପଷ୍ଟ କରିପାରୁନାହିଁ। କିନ୍ତୁ ଯେହେତୁ ଘରର ଲୋକ ଆସନ୍ତୁ କି ଘରର କି ପରିବାର ଲୋକ ଏଥିରେ ପହଞ୍ଚିଲେ ହିଁ ଯେତେବେଳେ ବ୍ୟବଚ୍ଛେଦ ହେଇସାରିବ ତେବେ ଜଣାପଡ଼ିବ। କିନ୍ତୁ ସବୁ ବିଭିନ୍ନ ପ୍ରକାର ଏକ ମାସରୁ ଉର୍ଦ୍ଧ୍ୱ ସମୟ କଥା କହିପାରିବା ମାହାଙ୍ଗା ମର୍ଡର କେସ୍ ହେଇଛି। ଯେହେତୁ ପ୍ରଫୁଲ୍ଲ ବିଶ୍ୱାଳ ଯଦି ଏବେ ପୁଣି ପ୍ରଶ୍ନ ସୃଷ୍ଟି ହେଉଛି ସେଇ ପୋଲିସ ବିଭାଗ ଉପରେ, ଯଦି ପ୍ରଫୁଲ୍ଲ ବିଶ୍ୱାଳ ଟାଙ୍ଗୀ ଅଞ୍ଚଳରେ ଯଦି ରାତିରେ ମଧ୍ୟରେ କଟକ ସହର ଆଡ଼େ ଆସୁଥିଲା କି କଟକ ଆଡ଼କୁ ଆସୁଥିଲା, କିନ୍ତୁ ଯେତେବେଳେ ତାହେଲେ ସେ କଟକ ମଧ୍ୟ ରହିକି ପୋଲିସ କାହିଁକି ଧରି ପାରୁନଥିଲା? ନିଶ୍ଚୟ ପୁଣି ପ୍ରଶ୍ନ ମଧ୍ୟ ପ୍ରଶ୍ନ ଅଛି ଯେ ପୁଣି ଗତକାଲି ଯେତେବେଳେ ମୃତ୍ୟୁ ଘଟିଛି, ଏବେ ମଧ୍ୟ ଗୋଟେ ପ୍ରକାର ରହସ୍ୟ ଘେରରେ ଏବେ ପୁଣି ରହିଲା, ଲୋକ ମନରେ ରହିଲା ଇଏ ସ୍ୱକଳ୍ପିତ କି ଦୁର୍ଘଟଣା। ନିଶ୍ଚିତ ଭାବରେ ସମୟ ବଢ଼ିବା ସହିତ ଏହାର ଉତ୍ତର ମିଳିବ ଆଶା କରିବୁ। କିନ୍ତୁ ଯେଭଳି ଭାବରେ ପୋଲିସ ବିଭାଗ ନିଜକୁ ଦୂରେଇ ରଖୁଛି କଥା, ଗ୍ରାମାଞ୍ଚଳ ନିଜକୁ ଦୂରେଇ ରଖୁଛନ୍ତି, ନିଶ୍ଚିତ ଭାବରେ ପ୍ରଶ୍ନ ନିଶ୍ଚିତ ଭାବରେ ସୃଷ୍ଟି ହେଉଛି। ଯାହା କଥା କହିବା, ଯେତେବେଳେ 2018 ମସିହା କଥା କହିବା, ବିକାଶ ଜେନାର ମର୍ଡର ହେଇଥିଲା, ସେଥିରେ ମଧ୍ୟ ପ୍ରଫୁଲ୍ଲ ବିଶ୍ୱାଳଙ୍କ ମୁଖ୍ୟ ସିଧାସଳଖ ସମ୍ପର୍କ ଥିଲେ। କିନ୍ତୁ ଯେତେବେଳେ 2021ର ଘଟଣା କଥା କହିବା, ରମାକାନ୍ତ ଅନ୍ୟପଟେ ଦିବ୍ୟ ସିଂ ବରାଳଙ୍କର ଯେଉଁ ମୃତ୍ୟୁ ଘଟଣା, ମୁଖ୍ୟ ଯେତେବେଳେ 13 ଜଣଙ୍କ ନାମରେ ଲିଖିତ ଅଭିଯୋଗ ହୋଇଥିଲା, ସେତେବେଳେ ପରିବାର ପକ୍ଷରୁ, ରମାକାନ୍ତ ପରିବାର ପକ୍ଷରୁ ଏକ ପ୍ରକାର ପ୍ରଫୁଲ୍ଲ ବିଶ୍ୱାଳଙ୍କ ନାମରେ ଅଭିଯୋଗ ହେଇଥିଲା। ଏବେ ଚିନ୍ତାଜନକ କାରଣ, ଏବେ ସମ୍ପୂର୍ଣ୍ଣ ଭାବରେ ଚିନ୍ତାଜନକ କାରଣ ପାଲଟିଛି। ଯେତେବେଳେ ଅଭିଯୁକ୍ତମାନେ ଧରିବାରେ, ଯେତେବେଳେ ମୁଖ୍ୟ ଅଭିଯୁକ୍ତ ଧରିବାରେ ପୋଲିସ ବିଫଳ ହେଇଥିଲା, ଆଉ ଗତକାଲି ତାର ମୃତ୍ୟୁ ଘଟିଛି। ମୃତ୍ୟୁ ଘଟିଲା ପରେ ପ୍ରଶ୍ନ ସୃଷ୍ଟି ହେଇଛି। କିନ୍ତୁ ଏପର୍ଯ୍ୟନ୍ତ ପରିବାର ପକ୍ଷରୁ ଯେହେତୁ ସାମ୍ନାକୁ ଆସିନାହାନ୍ତି କି ପରିବାର ବର୍ଗ କିଛି ବି କହିନାହାନ୍ତି, ଏପର୍ଯ୍ୟନ୍ତ କହିପାରିବ ନାହିଁ କି ପ୍ରଫୁଲ୍ଲ ବିଶ୍ୱାଳ କି ଯେହେତୁ ତାଙ୍କର ଗାଡ଼ି ମିଳିଛି, ପର୍ସ ମିଳିଛି, ନିଶ୍ଚିତ ଭାବରେ ମୋବାଇଲ ମିଳିଛି, ସେଇଥିରୁ ହିଁ ଗୋଟେ ସୂଚନା ମିଳିଛି। ଯେହେତୁ ଏଠାରେ ପୋଲିସ ଆସି ପହଞ୍ଚନ୍ତି, ଯେତେବେଳେ କଥା କହିପାରିବେ ଟାଙ୍ଗୀ ପୋଲିସ ଆସି ପହଞ୍ଚନ୍ତି, ସେମାନେ ଜାଣିବାକୁ ଚେଷ୍ଟା ଆମେ ସିଧା ଆଗକୁ ଯିବା। ଯେତେବେଳେ ପୋଷ୍ଟମର୍ଟମ ରୁମ୍ ଅଛି, ଏଟା ଶବ ବ୍ୟବଚ୍ଛେଦ ଆମେ ଯେତେବେଳେ ଲେଖାଲେଖି କଥା କହିବା, ଶବ ବ୍ୟବଚ୍ଛେଦ ବ୍ୟବସ୍ଥା ଆରମ୍ଭ ପୋଲିସ ପକ୍ଷରୁ ଶବ ବ୍ୟବଚ୍ଛେଦ ପାଇଁ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଯେତେବେଳେ ଲେଖା କିନ୍ତୁ ସବୁଠୁ ସୃଷ୍ଟି ଯେ କେହି ପରିବାର ଲୋକର ସେଭଳି କେହି ପରିବାର ଲୋକ ସେଇଭଳି କିଛି କେହି ପହଞ୍ଚି ନାହାନ୍ତି, ସେ ନିଶ୍ଚିତ ଚିନ୍ତାଜନକ କାରଣ।
ଆମେ ଦେଖିବୁ ସେ ଆଗ ଡେଡ୍ ବଡି ଆଇଡେଣ୍ଟିଫିକେସନ ହେଇନି ନା, ଡେଡ୍ ବଡି ଆଗ ଆଇଡେଣ୍ଟିଫିକେସନ ହଉ, ତାପରେ ଫଲୋ ଅପ୍ ଆକ୍ସନ ହବ।
ପରିବାର ଲୋକ ସାର୍ ଆସିଲେଣି? ପରିବାର ଲୋକ?
ହଁ, ପରିବାର ଲୋକ ଆସିଲେଣି।
କେତେବେଳେ ସାର୍, କୋଉଠି ରେସ୍କ୍ୟୁ କରାହେଲା ଡେଡ୍ ବଡି? କୋଉ ଜାଗାରେ ପାଇଲେ, କେମିତି, କୋଉ ଅବସ୍ଥାରେ କାଲି ରାତିରେ?
ଡେଡ୍ ବଡି କାଲି 9:30ରୁ 9:45 କି 10ଟା ଭିତରେ ଆକ୍ସିଡେଣ୍ଟ ହେଇଛି ନୂଆ ବନ୍ଦାଳ ଛକ ପାଖରେ, ଯୋଉଠି ଟୋଲଗେଟ୍, ନୂଆ ପ୍ରପୋଜ ଟୋଲଗେଟ୍, ସେଇଠୁ ଆମ୍ବୁଲାନ୍ସରେ ସିଫ୍ଟ କରାହେଇଥିଲା ଏସ୍ସିବି।
କ'ଣ
ଡେଡ୍ ବଡି ପାଖରେ ଆଉ କ'ଣ କ'ଣ ମିଳିଛି?
ଡେଡ୍ ବଡି ପାଖରେ ତାଙ୍କର ମୋଟରସାଇକେଲ ଅଛି, ତାଙ୍କର ଗୋଟେ ବ୍ୟାଗ୍ ଅଛି, ସେ ବ୍ୟାଗରେ ତାଙ୍କର ହେଲମେଟ୍ ଅଛି, ଗୋଟେ ଡ୍ରେସ୍ ପଟା କିଛି ଅଛି, ତାଙ୍କ ଗାଡ଼ିର ଇନ୍ସୁରାନ୍ସ କାଗଜ ଅଛି।
ସାର୍, ସେଇଥିରୁ ଜଣାପଡ଼ିଲା କି ୟାଙ୍କ ନାଁ ପ୍ରଫୁଲ୍ଲ ବିଶ୍ବାଳ ବୋଲି?
ଆମେ ସନ୍ଦେହ କରୁଛୁ।
ସାର୍, କିଛି ମୋବାଇଲ ଜବତ ହେଇଛି କିମ୍ବା ପରିବାର ବର୍ଗ କିଛି କ'ଣ ଜାଣିଥିଲେ କେଉଁଠିକି ଆସୁଥିଲେ?
ନାଇଁ, ତାଙ୍କ ପରିବାର ବର୍ଗ ଫୋନ୍ ପାଇକିରି ଆମେ ତାଙ୍କ ପକେଟରୁ ଗୋଟେ ଫୋନ୍ ନମ୍ବର ମିଳିଥିଲା, ସେ ଫୋନ୍ରେ ଆମେ କଲ୍ କଲା ପରେ ତାଙ୍କ ମିସେସ୍ ଧରିଲେ। ମିସେସ୍ ଧରିଲା ପରେ ତାଙ୍କ ପରିବାର ଲୋକ ଆସିଲେ, ଥାନାକୁ ଆସିଲେ। ଏବେ ଆମେ ତାଙ୍କୁ ନେଇକି ଆସିଛୁ ସାଙ୍ଗରେ।
ଜାଣିଥିଲେ କି ସେ କେଉଁଠାକୁ ଆସୁଥିଲେ?
ନାଇଁ, ମୁଁ କହିପାରିବିନି ଜାଣିଛନ୍ତି।
ଯାହା ଆପଣ ସିଧାସଳଖ ଶୁଣୁଥିଲେ।
ଯାହା ଶୁଣିଥିଲେ ଯେ ଥାନା ଅଧିକାରୀ ବା ଟାଙ୍ଗୀ ଥାନା ଅଧିକାରୀଙ୍କର କହିବା ଅନୁସାରେ, ଯେହେତୁ ତାଙ୍କର ପକେଟରୁ ଗୋଟେ କାଗଜ ମିଳିଥିଲା, ଘର ଲୋକଙ୍କର ଫୋନ ନମ୍ବର ମିଳିଥିଲା, ସେ ଫୋନ ନମ୍ବର ତାଙ୍କ ଘର ଲୋକଙ୍କ ସହିତ
ଯେହେତୁ ଦୁର୍ଘଟଣାରେ ବ୍ୟକ୍ତିଙ୍କ ମୁଣ୍ଡ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ତାଙ୍କୁ ଚିହ୍ନଟ କରିବା ନିଶ୍ଚିତ ଭାବରେ ଇଏ ଗୋଟେ ପୋଲିସ ପରବର୍ତ୍ତୀ ସମୟରେ ସ୍ପଷ୍ଟ ଭାବରେ ସୂଚନା ଦେବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ପାଖରେ ଗୋଟେ ପଟେ ପୋଲିସ ପହଞ୍ଚି ପାରୁନଥିବା ବେଳେ ଏବେ ବର୍ତ୍ତମାନ ଯେଉଁ ସ୍ଥିତିରେ ପୋଲିସ ପାଇଁ ପ୍ରଫୁଲ୍ଲଙ୍କ ମୃତ୍ୟୁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଧନ୍ୟବାଦ ଦେବାଶିଷ ଆପଣଙ୍କ ତମାମ ସୂଚନା ପାଇଁ।